ସରକାରୀ ଖାତାରେ ମାତ୍ର 9 ଲକ୍ଷ ଟଙ୍କା ବବି ଦାସଙ୍କ କ୍ୱାର୍ଟରରେ ଖର୍ଚ୍ଚ ହୋଇଛି, କିନ୍ତୁ ବାସ୍ତବରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ରାଜକୀୟ ଭୋଗପୂର୍ଣ୍ଣ ବିଳାସରେ ଖର୍ଚ୍ଚ ହେଇଛି, କ୍ୱାର୍ଟରରେ ଖର୍ଚ୍ଚ ହେଇଛି। ସରକାରଙ୍କର ପରମିଶନ ନେଇନାହାନ୍ତି। କୋଟି କୋଟି ଟଙ୍କା ମାଫିଆ, ଖଣି ମାଫିଆଙ୍କ ଟଙ୍କାରେ, ଠିକାଦାରଙ୍କ ଟଙ୍କାରେ ଇଏ ରିପେୟାରିଂ ରିନୋଭେସନ କରିଛନ୍ତି। ମୁଁ ଯେହେତୁ ସାଙ୍ଗଠନିକ ସମ୍ପାଦକ ଥିଲି, ମୋ କତିକି ଲୋକ ଆସୁଥିଲେ, କରୁଥିଲେ, ଆରେ ବାବୁ, ଯଦି କଲ ପରମିଶନ ନେଇଥିଲ କି? ଏଇଟା କଣ ବାପା ଜାଗିର, ଯେତେବେଳେ ଚାହିଁବ ଭାଙ୍ଗିଦବ, ଯୋଡ଼ିଦବ? ଇଏ ଜଣେ ସାଧାରଣ ବିଧାୟକ ହେଇକିରି କାହିଁକି ଜଷ୍ଟିସ ଆଉ ମିନିଷ୍ଟାରୀ ଲେବୁଲର ଘର ନେଲେ, ତା ତଦନ୍ତ ସାପେକ୍ଷ। ଦେଖନ୍ତୁ, ଯେତେବେଳେ ବବି ଦାସଙ୍କୁ 2019 ମସିହା ଅଗଷ୍ଟ ମାସରେ ତାଙ୍କୁ ଏ କ୍ୱାର୍ଟର ଆଲର୍ଟ କରାଗଲା, ତାପରେ ସେ ରାଜକୀୟ ଢଙ୍ଗରେ ଏ କ୍ୱାର୍ଟରକୁ ସାଜସଜ୍ଜା କଲେ, ରାଜମହଲ ଭଳି ସଜେଇଲେ। ଆମର ସନ୍ଦେହ ହେଲା ଏବଂ ମୁଁ ସରକାରଙ୍କୁ ଆରଟିଆଇ ଫାଇଲ କଲି, ବବି ଦାସଙ୍କୁ ଯୋଉ କ୍ୱାର୍ଟର ଆଲର୍ଟ କରାଯାଇଛି ଏବଂ କେତେ ଟଙ୍କା ରିପେୟାରିଂ, ରିନୋଭେସନ ଆଉ ସୌନ୍ଦର୍ଯ୍ୟକରଣରେ ଖର୍ଚ୍ଚ ହେଇଛି। ତାପରେ ସରକାର ତଥ୍ୟ ଦେଲେନି, R&B division 2କୁ ପଠେଇଲେ। R&B division 2 ତଥ୍ୟ ଦେଲେନି, ଯେହେତୁ ବବି ଦାସଙ୍କର ପ୍ରଭାବ ଥିଲା, ତେଣୁକରି ସେତେବେଳେ ସେ ତଥ୍ୟ ଲୁଚେଇଲେ। ତାପରେ ଆମେ ଆନ୍ଦୋଳନ କଲୁ। ଆନ୍ଦୋଳନ ପରେ R&B division R&B 2 ଯେ ଅଧିକାରୀ ଅଛନ୍ତି, ଆମକୁ ତଥ୍ୟ ପ୍ରଦାନ କଲେ। ସରକାରୀ ଖାତାରେ ମାତ୍ର 9 ଲକ୍ଷ ଟଙ୍କା ବବି ଦାସଙ୍କ କ୍ୱାର୍ଟରରେ ଖର୍ଚ୍ଚ ହୋଇଛି, କିନ୍ତୁ ବାସ୍ତବରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ରାଜକୀୟ ଭୋଗପୂର୍ଣ୍ଣ ବିଳାସରେ ଖର୍ଚ୍ଚ ହେଇଛି, କ୍ୱାର୍ଟରରେ ଖର୍ଚ୍ଚ ହେଇଛି। ଇଏ ସବୁ କଣ୍ଟ୍ରାକ୍ଟର ଏବଂ ଠିକାଦାରଙ୍କ ପଇସା। ସରକାରୀ ଗାଇଡଲାଇନ ରହିଛି, ଗୋଟେ ହାଇ ଲେବୁଲ କ୍ୱାର୍ଟରରେ ମାତ୍ର 1,30,000 ଟଙ୍କା ଖର୍ଚ୍ଚ ହେଇପାରିବ। କୋଉଭଳି ଭାବେ ସେ ଅଧିକାରୀ ଏବଂ ବବି ଦାସ 9 ଲକ୍ଷ ଟଙ୍କା ଆର୍ଥିକ ବର୍ଷରେ ନେଲେ, ତାହା ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା ହେଲା, ଆଲିସାନ ଘର କରିବା ପୂର୍ବରୁ କିମ୍ବା ରିପେୟାରିଂ ରିନୋଭେସନ କରିବା ପୂର୍ବରୁ ସରକାରଙ୍କର ଅନୁମତି ନେବା ଦରକାର ଏବଂ ଡାଇରେକ୍ଟର ଅଫ ଇଷ୍ଟେଟ୍ର ପରମିଶନ ନେବା ଦରକାର। ଇଏ ଡାଇରେକ୍ଟର ଅଫ ଇଷ୍ଟେଟ୍ର ପରମିଶନ ନେଇନାହାନ୍ତି, ସରକାରଙ୍କର ପରମିଶନ ନେଇନାହାନ୍ତି। କୋଟି କୋଟି ଟଙ୍କା ମାଫିଆ, ଖଣି ମାଫିଆଙ୍କ ଟଙ୍କାରେ, ଠିକାଦାରଙ୍କ ଟଙ୍କାରେ ଇଏ ରିପେୟାରିଂ ରିନୋଭେସନ କରିଛନ୍ତି ଏବଂ ଆମେ ତଦନ୍ତ ଦାବି କରୁଛୁ କି ବବି ଦାସଙ୍କୁ ଗିରଫ କରାଯାଇ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କଠୁ ରିକଭରି କରାଯାଉ ସେ ଟଙ୍କା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ପ୍ରଥମେ ସକାଳେ ଯେତେବେଳେ ଆସିଥିଲୁ, ତାଙ୍କର କର୍ମକର୍ତ୍ତାମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗଣମାଧ୍ୟମର ପ୍ରତିନିଧି ମଧ୍ୟକୁ ଶୋଧିଲେ। ଆମେ ଉପସ୍ଥିତ ଥିଲୁ, କିନ୍ତୁ ବବି ଦାସ ଗୋଟେ ପ୍ରତିକ୍ରିୟା ଗୋଟେ ମିଡିଆରେ, ଗଣମାଧ୍ୟମରେ ଦେଖିଲୁ ଯେ ବବି ଦାସ କହୁଛନ୍ତି, ଯିଏ ଆଜ୍ଞା ନେଇଥିଲେ, ଯେମିତି ନେଇଥିଲୁ ଆମେ ସେମିତି ଛାଡ଼ିବୁ। କ୍ୱାର୍ଟର ଭିତରେ ମିଡିଆ ମାନେ ପଶି ମିଛ ଖବର ପ୍ରଚାର କରୁଛନ୍ତି। ସିଏ ଆଜ୍ଞା ମିଡିଆ ମାନଙ୍କୁ ଧମକେଇଥିଲେ, ଆମକୁ ଧମକେଇଥିଲେ। ବବି ଦାସ କହୁଛନ୍ତି, ମୁଁ ଯେହେତୁ ସାଙ୍ଗଠନିକ ସମ୍ପାଦକ ଥିଲି, ତେଣୁ କରିକିରି ଆଜ୍ଞା ମୁଁ ସେ ଘରଟା ମୋର ଏକ୍ସଟେନସନ କରିଥିଲି, ଏବେ ଭାଙ୍ଗି ଦଉଛି। ଆପଣ ଜାଣି ରଖିବା ଦରକାର, ଓଡ଼ିଶାରେ ବିଜୁ ଜନତା ଦଳ ଗୋଟିଏ ମାତ୍ର ପାର୍ଟି ଯିଏକି ଦୁଇ ଦୁଇଟି ସରକାରୀ କ୍ୱାର୍ଟରକୁ ନିଜର ଦଳ ପାଇଁ ନେଇଛି। ଗୋଟେ ହେଉଛି ବିଜୁ ଜନତା ଦଳର କାର୍ଯ୍ୟାଳୟ ପାଇଁ 1999 ମସିହାରୁ ନେଇଛନ୍ତି, ଅନ୍ୟଟି ବିଜୁ ମହିଳା ଜନତା ଦଳ କାର୍ଯ୍ୟାଳୟ ପାଇଁ ନେଇଛନ୍ତି। ଦ୍ୱିତୀୟରେ, ସରକାରଙ୍କ ଠାରୁ 30 ଲକ୍ଷ ମୂଲ୍ୟ ଟଙ୍କାର କୋଟି, 30 ଲକ୍ଷ କୋଟି ଟଙ୍କାର ଜମିକି ମାତ୍ର 12 କୋଟି 96 ଲକ୍ଷ ଟଙ୍କାରେ ଇଏ ପ୍ରଣବ ପ୍ରକାଶ ଦାସ ବବି ନେଇଛନ୍ତି ଏବଂ ଶଙ୍ଖ ଭବନ ତିଆରି କରିଛନ୍ତି, ଯୋଉ ଶଙ୍ଖ ଭବନରେ ମଧ୍ୟ କ୍ୱାର୍ଟରର କିଛି ଅଂଶ ରହିଛି ଏବଂ 30 କୋଟି ଟଙ୍କାର ଜମିକୁ ଏମାନେ 12 କୋଟି ଟଙ୍କା ନେଇ ଶଙ୍ଖ ଭବନ କରିଛନ୍ତି। ଦି ଦିଟା ସରକାରୀ କ୍ୱାର୍ଟର ନେଇ କାର୍ଯ୍ୟାଳୟ କରିଛନ୍ତି, ତଥାପି ୟାଙ୍କୁ କାର୍ଯ୍ୟାଳୟରେ ଅଭାବ ପଡୁଛି। ବବି ବାବୁ କହୁଛନ୍ତି, ଆଜ୍ଞା ମୁଁ ଯେହେତୁ ସାଙ୍ଗଠନିକ ସମ୍ପାଦକ ଥିଲି, ମୋ କତିକି ଲୋକ ଆସୁଥିଲେ, କରୁଥିଲେ। ଆରେ ବାବୁ, ଯଦି କଲ ପରମିଶନ ନେଇଥିଲ କି? ଏଇଟା କଣ ବାପା ଜାଗିର, ଯେତେବେଳେ ଚାହିଁବ ଭାଙ୍ଗିଦବ, ଯୋଡ଼ିଦବ? ଗୋଟେ ଅଧିକାରୀ ଆଇଏଏସ୍ ଅଫିସର ମାନେ ରିନୋଭେସନ ରିପେୟାରିଂ କରିଥିଲେ ବୋଲିକା ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେଲା। ଗୋଟେ କେତେ ବଡ ଆଇଏଏସ୍ ଅଫିସର, ଇଏ ଜଣେ ସାଧାରଣ ବିଧାୟକ ହେଇକିରି କାହିଁକି ଜଷ୍ଟିସ ଆଉ ମିନିଷ୍ଟାରୀ ଲେବୁଲର ଘର ନେଲେ, ତା ତଦନ୍ତ ସାପେକ୍ଷ। କାହିଁକି ସେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତାହା ତଦନ୍ତ ସାପେକ୍ଷ। କାହିଁକି ସେ ବେଆଇନ ଭାବେ ନିର୍ମାଣ କରିକି ଏବେ ଭାଙ୍ଗିଲେ, ତାହା ତଦନ୍ତ ସାପେକ୍ଷ। ଏଇ ଯୋଉ ଜିଏପିଜିର ଅଧିକାରୀମାନେ ଆସିଥିଲେ, କହୁଥିଲେ, ସେଇ ଜିଏପିଜିର ଅଧିକାରୀ କୋଟି କୋଟି ଟଙ୍କାର ଜମିକୁ ମାତ୍ର 12 ଲକ୍ଷ 96 ହଜାର 96 ଲକ୍ଷ ଟଙ୍କାରେ ଦେଇଥିଲେ। ଇଏ ହଉଛନ୍ତି ସେଇ ଜିଏପିଜିର ଅଧିକାରୀ ଯୋଉମାନେ ଦି ଦିଟା କ୍ୱାର୍ଟର ବିଜୁ ଜନତା ଦଳକୁ ଦେଇଥିଲେ, ଏବେ ମଧ୍ୟ ଦେଇଛନ୍ତି। ତେଣୁକରି ଏମାନଙ୍କୁ ଆମେ ସରକାରଙ୍କୁ ଦାବି କରିବୁ, ଅଧିକାରୀ ଆଉ ବବି ଦାସଙ୍କ ମିଳିତରେ ଇଏ କୋଟି କୋଟି ଟଙ୍କା ଲୁଟ୍ ହେଇଛି ଏବଂ ଯାହା ହେଇଛି ଏମାନଙ୍କର ସମ୍ପୃକ୍ତ ହାତ ଅଛି। ବବି ଦାସଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାରୀ କାର୍ଯ୍ୟାଳୟ, ବିଧାୟକଙ୍କର କାର୍ଯ୍ୟାଳୟ କୌଣସି ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, କୌଣସି ଦଳୀୟ କାର୍ଯ୍ୟାଳୟ ନୁହେଁ। କୋଉ ପ୍ରପୋଜରେ ଏମଏଲଏଙ୍କୁ ଏଇଟା ବଣ୍ଟା ହେଇଛି? ସେ ରହିବେ, ତାଙ୍କର ଏଠି ଘର ଥିଲେ ବି ସେଠି କ୍ୱାର୍ଟର ନେଇଛନ୍ତି ରହିବା ପାଇଁକା। ଏଠି ବିଜୁ ଜନତା ଦଳର କାର୍ଯ୍ୟାଳୟ ଚଲେଇବା ପାଇଁ ଇଏ କ୍ୱାର୍ଟର ସେ ନେଇନାହାନ୍ତି। ବିଜୁ ଜନତା ଦଳ ଚଲେଇବା ପାଇଁକା ସେ ଦୁଇ ଦୁଇଟି ସରକାରୀ କ୍ୱାର୍ଟର ନେଇଛନ୍ତି ଏବଂ ଶଙ୍ଖ ଭବନ ସରକାରଙ୍କଠୁ ଜମି ନେଇ ଖୁବ୍ କମ ମୂଲ୍ୟରେ ନେଇକି ସେ କରିଛନ୍ତି। ଦଳୀୟ କାର୍ଯ୍ୟକ୍ରମ ତାଙ୍କ ପାର୍ଟି ଅଫିସରେ କରିବେ। ଆଜି କୋଟି କୋଟି ଟଙ୍କା ନେଇକିରି ଲୁଟ୍ କରି ମାନେ ରାଜ୍ୟକୁ କାଙ୍ଗାଳ କଙ୍କାଳ କରି ଆଜି ଯେତେବେଳେ ଧରା ପଡ଼ିଯାଉଛ, କହୁଛ କଣ ନା ଆଜ୍ଞା ଆମେ ଭୁଲରେ କରିଦେଇଥିଲୁ, ଆମେ ଭାଙ୍ଗି ଦଉଛୁ ଯେମିତି ସ୍ଥିତି ଥିଲା। ଯଦି ତମର ଜ୍ଞାନ ଅଛି, ଯୋଉ ସ୍ଥିତିରେ ତମେ କ୍ୱାର୍ଟର ନେଇଥିଲ ସେଇ ସ୍ଥିତିରେ ତମ ନିର୍ମାଣ କରୁଥିଲ କାହିଁ ସରକାରଙ୍କ ବିନା ଅନୁମତିରେ? କାହିଁକି ଫନିର ସୁଯୋଗ ନେଇକିରି ଫନି ବାତ୍ୟାର ଦିଟା କ୍ୱାର୍ଟରକୁ ମିଶେଇକି, ଦେଢ଼ଟା କ୍ୱାର୍ଟରକୁ ମିଶେଇକି ପାଚେରୀ କରିକିରି ଏଠି ଗୋଟେ ଅଟ୍ଟାଳିକା ତିଆରି କରିଥିଲ?
ତେଣୁକରି ବବି ଦାସକୁ ତୁରନ୍ତ ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।